ବିଜେପି ସରକାରରେ କିଏ କରୁଛି ଜାଲିଆତି? ଢୋଲ ଭିତରେ ମୂଷା କିଏ? ବିଭାଗୀୟ ଚିଠି ଗୁଡ଼ିକରେ ଚଞ୍ଚକତାର ଲମ୍ବା ଅଭିଯୋଗ। ସାଧାରଣରେ ମାଳମାଳ ନକଲି ଚିଠି ଘୁରି ବୁଲୁଛି। ନକଲି କି ଅସଲି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଏଇଠି, କିଏ ଓ କାହିଁକି ଏପରି କରୁଛି? ଏଥିରୁ କାହାର କ'ଣ ଫାଇଦା ହେଉଛି? କିଏ ତାଙ୍କୁ ଦେଉଛି ବଳ? ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏକ ନକଲି ଚିଠି ଘୁରି ବୁଲୁଥିବା ପଞ୍ଚାୟତରାଜ ବିଭାଗ ଗୃହ ବିଭାଗକୁ ଚିଠି କରି ଅବଗତ କରିଛି। ଏହା ସହ ନକଲି ଚିଠିର ଉଦ୍ଦେଶ୍ୟ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ସାଇବର ତଦନ୍ତ ଦାବି କରିଛି। ବିଭାଗ ପକ୍ଷରୁ କୌଣସି ପଦୋନ୍ନତି ଆଦେଶ ହୋଇନାହିଁ। ଏହି ଜାଲ ଆଦେଶକୁ ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ପୂର୍ବରୁ ଏହିଭଳି ଓସେପାର ଏକ ନକଲି ଚିଠି ଘୁରି ବୁଲୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓସେପା କହିଲା ଆଦେଶନାମା ମିଛ, ସୋସିଆଲ ମିଡିଆରେ ପୋଷ୍ଟ କରିସାରିଥିଲା। ସେହିଭଳି ମହିଳା ଓ ଶିଶୁ ବିକାଶ ବିଭାଗ ନାମରେ ଏକ ଚିଠି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସମସ୍ତଙ୍କ ଭିତରେ ଖୁସି ଖେଳିଗଲା। କିନ୍ତୁ ସମାନ କଥା ହେଲା, ବିଭାଗ ସ୍ପଷ୍ଟୀକରଣ କଲା କି ତାହା ମିଥ୍ୟା ଚିଠି। ଖାଲି ସେତିକି ନୁହେଁ, ଏଭଳି ଜାଲିଆତିର ଶିକାର ହୋଇଥିଲେ ଖୋଦ୍ ବିଧାନସଭାର ଉପବାଚସ୍ପତି। ତାଙ୍କ ନାମର ଦସ୍ତଖତ ଏବଂ ବିଧାନସଭା ଥିବା ଲୋଗୋର ଲେଟର ପ୍ୟାଡ୍ କରି ବଦଳି ଆଦେଶ କରିଦିଆଯାଇଥିଲା, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲା ଉପବାଚସ୍ପତିଙ୍କ କାର୍ଯ୍ୟାଳୟ। ଏହିସବୁ ଘଟଣାରେ ପୋଲିସ ତଦନ୍ତ କରୁଛି। ସେହିପରି ଅନ୍ୟ ଘଟଣାଟି ହେଉଛି ଚୌଦ୍ୱାର ଜେଲ୍ର। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲରଙ୍କ ଦସ୍ତଖତ ନକଲି କରିବା ସହ ଜେଲର ଇନ୍ ଆଉଟ୍ ରେଜିଷ୍ଟାର କାଣ୍ଟଛାଣ୍ଟ କରାଯିବାର ନଜିର ରହିଛି। ଏହି ଘଟଣା ଥାନାରେ ପହଞ୍ଚି ମାମଲା ପରେ ହାଇକୋର୍ଟରେ ପହଞ୍ଚିଛି। ଏମିତି ଅନେକ ଘଟଣା ସାରା ରାଜ୍ୟରୁ ଆସିବାରେ ଲାଗିଛି। କିନ୍ତୁ କାହିଁକି ଏପରି ହେଉଛି ବାରମ୍ବାର ଜାଲିଆତି? କିଏ ଏଥିପାଇଁ ପ୍ରକୃତ ଦାୟୀ? ସରକାର ଏ ଦିଗକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ସରକାରକୁ ଆସିବାର 2.5 ବର୍ଷ ଭିତରେ ଏଭଳି ଜାଲ କାଗଜପତ୍ରର କଳଙ୍କ କେତେଦିନ ମୁଣ୍ଡାଇବେ? ଏହା ପୁଣି ସାଧାରଣ ଲୋକଙ୍କର ନୁହେଁ, ସରକାରୀ ଦସ୍ତାବିଜକୁ ନେଇ ହୋଇଛି ହେରଫେର। ଯିଏ ବି ଏଭଳି କରୁଛନ୍ତି, ସେମାନେ ଗୋଟେ ପ୍ରକାର ସରକାରୀ ବ୍ୟବସ୍ଥାକୁ ପଙ୍ଗୁ କରିବାରେ ମାତି ଯାଇଥିବା ମନେ ହେଉଛି। ଏସବୁ ନଥିପତ୍ରର ସୁରକ୍ଷା ପାଇଁ ବ୍ୟବସ୍ଥା ଆଗେଇ ଆସିବା ଦରକାର, ନହେଲେ ଆଗକୁ ପ୍ରସଙ୍ଗ ବଡ଼ ହୋଇପାରେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।